ନିଯୁକ୍ତି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଜବାବ ମାଗିବ ବିଜେପି ଯୁବ ମୋର୍ଚ୍ଚା, ଲେଖିବ ଚିଠି। ରାଜସ୍ଥାନରୁ ଯୁବତୀ ଉଦ୍ଧାର ନେଇ ମଧ୍ୟ ଦଳର ଟାର୍ଗେଟ। ସେପଟେ ବିଜେପିର ପ୍ରତିଶ୍ରୁତି ସମାବେଶକୁ ପ୍ରତାରଣା ସମାବେଶ କହିଲା ବିଜେଡି। ଚୋରା ମଦ କାରବାରରେ ଅତିଷ୍ଠ ହୋଇ ତାତିଲେ ମହିଳା। ଭଦ୍ରକ ଜିଲ୍ଲା ଚରଦିଆ ବଜାରରେ ଯୁବକକୁ ଗଛରେ ବାନ୍ଧିଲେ ଉତ୍ତ୍ୟକ୍ତ ଲୋକେ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନଥିବା ଉତ୍ତେଜନା। ଢେଙ୍କାନାଳ ତୁମୁସିଙ୍ଗା ଥାନା ପଣ୍ଡୁଆ ଛକରେ ଡକାୟତି। ମୁଖାପିନ୍ଧା ଦୁର୍ବୃତ୍ତ ଘରେ ପଶି ଲୁଟିନେଲେ 13 ଭରି ସୁନା ସହିତ 3 ଲକ୍ଷରୁ ଅଧିକ ଟଙ୍କା। ଗୃହକର୍ତ୍ତାଙ୍କୁ ଆକ୍ରମଣ, ପୋଲିସର ତନାଘନା। ସାରଦା ଚିଟ୍ଫଣ୍ଡ ଦୁର୍ନୀତି ବ୍ୟାପକ ହେଉଛି ତଦନ୍ତ ପରିସର। ପୂର୍ବତନ ଟିଏମସି ସାଂସଦ କୁଣାଲ ଘୋଷଙ୍କୁ ଜେରା। ଦ୍ୱିତୀୟ ଦିନ ପାଇଁ କୋଲକାତା ପୋଲିସ କମିଶନର ରାଜୀବ କୁମାରଙ୍କୁ ସିବିଆଇର ପଚରାଉଚରା। ହାମିଲ୍ଟନରେ ନିର୍ଣ୍ଣାୟକ ଟି-20 ମ୍ୟାଚ୍। ମୁନରେଙ୍କ ବିସ୍ଫୋରକ ଅର୍ଦ୍ଧଶତକ। ବଡ଼ ସ୍କୋର ଅଭିମୁଖେ ନ୍ୟୁଜିଲାଣ୍ଡ। କୌଣସି ପ୍ରଭାବ ପକାଇ ପାରିଲେନି ଭାରତୀୟ ବୋଲର। ଏବଂ ଶ୍ରୀପଞ୍ଚମୀରେ ବିଦ୍ୟାଦାତ୍ରୀ ସରସ୍ୱତୀଙ୍କ ଆରାଧନା। ଉତ୍ସବମୁଖର ଶିକ୍ଷାନୁଷ୍ଠାନ ଓ ପୁରପଲ୍ଲୀ। ସେପଟେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଆଜି ପୁରୀରେ ରଥକାଠ ଅନୁକୂଳ।